କେନ୍ଦୁଝର ସହର ମାଇନିଂ ସ୍କୁଲ ପଡ଼ିଆରେ 2 ଦିନ ଲାଗି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରୁ ଶହ ଶହ କେନ୍ଦୁଝର ପିଲା ନିଯୁକ୍ତି ଲାଗି ଧାଡ଼ି ବାନ୍ଧି ଦୂରଦୂରାନ୍ତରରୁ ଆସିଥିଲେ। ତେଣୁ ଅନେକ ଷ୍ଟଲ୍ ହୋଇଥିବା ଦେଖାଯାଇଥିଲା। ପିଲାମାନେ ପ୍ରଥମେ ନିଜର ପଞ୍ଜୀକରଣ କରି ଫର୍ମ ନେଇ ବିଭିନ୍ନ କମ୍ପାନୀରେ ଦେଇଥିଲେ। ତେବେ ଅନେକ ଡିପ୍ଲୋମା ପିଲା ହତାଶ ହୋଇ ବୁଲୁଥିବାର ମଧ୍ୟ ଦୃଶ୍ୟ ଦେଖାଦେଇଥିଲା। ରୁଙ୍ଗୁଟା, ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ ପରି କମ୍ପାନୀ ଷ୍ଟଲରେ ଭିଡ଼ ଥିବା ବେଳେ ସେଠାରେ ବସିଥିବା କମ୍ପାନୀ ଲୋକେ ଏହି ଡିପ୍ଲୋମା ପାଠ ପଢ଼ିଥିବା ପିଲାଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଥିଲେ। ପିଲାଙ୍କ ଅଭିଯୋଗ ଥିଲା, ସରକାରୀ ବିଜ୍ଞାପନ ବେଳେ କେବଳ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଧରି ଆସିବ ବୋଲି ଉଲ୍ଲେଖ ଥିଲା। ତେଣୁ ଏବେ ଫ୍ରେଶ୍ ପିଲାଙ୍କୁ ଅଭିଜ୍ଞତା ପ୍ରମାଣପତ୍ର ମାଗିବା ଏକ ଧୋକା ବୋଲି ସେମାନେ କହିଥିଲେ। କାମ ମିଳିଲେ ସିନା ଅଭିଜ୍ଞତା ଆସିବ, ନହେଲେ କେମିତି ଦେବୁ, ସେମାନେ ଅଭିଯୋଗ କରିଥିଲେ। ତେବେ ଖଣି କମ୍ପାନୀ କର୍ତ୍ତୃପକ୍ଷ କେନ୍ଦୁଝରରେ ବେକାରୀ ପିଲାଙ୍କ ସ୍କିଲ୍ ଅପଗ୍ରେଡେସନ୍ ଲାଗି ଦିନେ ବି କିଛି କରନ୍ତିନି ବୋଲି ଅଭିଯୋଗ କରିଛନ୍ତି। ଖଣି କମ୍ପାନୀ କର୍ତ୍ତୃପକ୍ଷ ଯଦି ଏପରି ବ୍ୟବସ୍ଥା କରିଥାନ୍ତେ, କେନ୍ଦୁଝରରେ ବେକାରୀ ଓ ଦାଦନ ସମସ୍ୟା ନଥାନ୍ତା। ତେଣୁ ଏହି ନିଯୁକ୍ତି ମେଳାରେ ବଡ଼ ବଡ଼ ଖଣି କମ୍ପାନୀ ସ୍ଥାନୀୟ ଯୁବକ ଯୁବତୀଙ୍କୁ ହତାଶ କଲାବେଳେ ବାହାର କିଛି କମ୍ପାନୀ ନିଯୁକ୍ତି ଦେବାକୁ ଆଗଭର ହୋଇଛନ୍ତି। ବିଭିନ୍ନ ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀ ଷ୍ଟଲରେ ଯୁବକ ଯୁବତୀମାନେ ଭିଡ଼ କରି ଯାଇ ବୁଝୁଥିଲେ। ପର୍ଯ୍ୟଟନ ଓ ହୋଟେଲରେ ନିଯୁକ୍ତି ଲାଗି ଲାଗିଥିବା ଅସ୍ମିତା ଷ୍ଟଲରେ ଅନେକ ଯାଇ ପରାମର୍ଶ ଲୋଡ଼ିଥିଲେ।
ମୁଁ Pankaj Kumar Maharana, Managing Director of Asmita Holidays Private Limited. Asmita Holidays ଆମର ଓଡ଼ିଶା ବେସ୍ କମ୍ପାନୀ। ଆମର ଭୁବନେଶ୍ୱରରେ କର୍ପୋରେଟ୍ ଅଫିସ୍। ଆମେ ବେସିକାଲି ହୋଟେଲ୍ସ, ଟୁର୍ ଟ୍ରାଭେଲ୍ସ ଆଉ ମ୍ୟାନ୍ ପାୱାର ସଲ୍ୟୁସନ୍ସରେ କାମ କରୁ। ଆମେ ଆଜି ଏଠି କେନ୍ଦୁଝର ଜିଲ୍ଲାରେ ଆସିଛୁ। ଯେଉଁମାନେ ୟଙ୍ଗ ପିଲା ହୋଟେଲ୍ସ ମାନଙ୍କରେ ଜବ୍ କରିବାକୁ ଚାହାନ୍ତି, ଓଡ଼ିଶା ଭିତରେ 4 ଷ୍ଟାର୍, 5 ଷ୍ଟାର୍ ହୋଟେଲ୍ସରେ ତାଙ୍କୁ ଜବ୍ ଦେବୁ। ରହିବା ଖାଇବା ଫ୍ରି ମିଳିବ ଆଉ ଷ୍ଟାର୍ଟିଂ ସାଲାରୀ 8,000ରୁ ₹10,000 ତାଙ୍କ ହାତକୁ ଟେକ୍ ହୋମ୍ ଆସିବ। ଇଭେନ୍ PF ESIରେ ବି ବେନିଫିଟ୍ସ ରହିଛି।
ଓ ଆଶିଷ କୁମାର ଖିଲାର ମାଇନିଂ ଡିପ୍ଲୋମା କରିଛି। ସେ ସବୁ କମ୍ପାନୀରେ ମାନେ ବାୟୋଡାଟା ଦେଲା ଆଜ୍ଞା, କୌଣସି ବାୟୋଡାଟା ସେମାନେ କମ୍ପାନୀ ଗଲେ ନେଲେ ନାହିଁ। କହୁଛନ୍ତି ଏକ୍ସପିରିଏନ୍ସ ପିଲା ଦରକାର। ତ ମାନେ ଆପ୍ରେଣ୍ଟିସ୍ ଆଗେ କାମ କଲେ ସିନା ଏକ୍ସପିରିଏନ୍ସଟା ପାଇବେ ଆଜ୍ଞା। ଆମେ ଜଣେ ବୁଢ଼ୀ ଅଞ୍ଚଳର ଲୋକ ଆଜ୍ଞା, ଯୋଡ଼ା ଖଣି ଖେଦାଣ ଏରିଆର ଲୋକ, କାନପୁର ବୁଢ଼ୀ ଅଞ୍ଚଳରେ ଆମର ସର୍ବସ୍ୱ ଯାଇଛି ଆଜ୍ଞା। ତ ମାନେ ପିଲା କ'ଣ କରିବେ ତାହେଲେ ଆଜ୍ଞା? ଏ ନିଯୁକ୍ତି ମେଳା କରୁଛନ୍ତି କ'ଣ ପାଇଁ ତାହେଲେ କରୁଛି ସରକାର?
ଆଶିଷ କୁମାର ଥିଲା। ଏଠି ଯେତେ ବି ଆସିଛନ୍ତି ସବୁ କମ୍ପାନୀ, ଆମେ ବୁଝିଦେଲୁ ମାଇନିଂ ଫ୍ରେଶ୍ ପିଲା କେଉଁଠି ଆଜ୍ଞା ନେଉନାହାନ୍ତି ଆଜ୍ଞା। ଆମେ ତ ଯାଜପୁରରେ 2 ଜଣ ପଢ଼ୁଥିଲୁ, ଆଉ ଏବେ କେଉଁଠି ଆସିଛନ୍ତି ଜାଣିନି ମୁଁ। ତ ମାନେ ଆସିଛୁ ଯଦି କୌଣସିଟା ଆମେ ଫ୍ରେଶ୍ ପିଲା ତ ଏକ୍ସପିରିଏନ୍ସ ପାଇଁ ତ ଆମେ ପକାଉଛୁ ନା। ଏକ୍ସପିରିଏନ୍ସ ପାଇଲେ ସିନା କୌଣସିଠି ପକାଇ ପାରିବୁ। ଏକ୍ସପିରିଏନ୍ସ ତ ପାଇଁ କ'ଣ କରିବୁ?
ମୁଁ ଆଜି ଏଠି ଆସିଥିଲି ଯେ ମୁଁ ମାନେ ଏଠି ଆପ୍ରେଣ୍ଟିସ୍ ପାଇଁ ପକେଇକି ଆସିଥିଲି, ଟ୍ରେନିଂ ପାଇଁ ପକେଇକି ଆସିଥିଲି, କିନ୍ତୁ ଏଠି ହେଲାନି। କେଉଁ ମାଇନ୍ସ ପଡ଼ି ହେଲାନି, ଜେଏସ୍ଡବ୍ଲ୍ୟୁ ହେଲାନି କି ଟାଟା ଷ୍ଟିଲ୍ ହେଲାନି କି ଆମର ରୁଙ୍ଗଟା ମାଇନ୍ସ ହେଲାନି। ସବୁଥିରେ ଏକ୍ସପିରିଏନ୍ସ ମାଗୁଛନ୍ତି।
ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ। ଆଉ ଏ ତ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ କିଛି ଏକ୍ସପେକ୍ଟ କରିହେବନି। ତଥାପି ନିଶ୍ଚିତ ଆମର ପିଲା, ଶତାଧିକ ପିଲା ଉପକୃତ ହେବେ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.